ପରିଚୟ ଟିକେ ଦିଅନ୍ତୁ।
ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ସଭାପତି, ପିପିଡା ସେବା କୃଷି ସେବା ସମବାୟ ସମିତିର ଲିମିଟେଡ୍, ପିପିଡା।
ଆଗାମୀ ଦିନରେ ଯେନ୍ ଆପଣ ପଶ୍ଚିମାଞ୍ଚଳରେ ନୂଆଖାଇ ପର୍ବ ପାଳନ କରାହେଉଛି, ସେଟା କାଏଁଥିର୍ଲାଗି ପାଳନ କରାହେସି?
ଦେଖୁନ୍ ଆଜ୍ଞା, ନୂଆଖାଇ ନବାନ୍ନ ଭକ୍ଷଣ, ମାନେ ପ୍ରତ୍ୟେକ ଘରେ ନୂଆ ଫସଲ, ପ୍ରତ୍ୟେକ ଚାଷୀ ଯେନ୍ ନୂଆ ଧାନ ଯେନ୍ ଚାଷ କରିଥିସନ୍, ସେ ଧାନକେ ପ୍ରଥମରେ ସମସ୍ତେ ମିଶିକିରି ଆମର ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ଘରେ ମାନେ ଦେବାଦେବୀ ସବୁଠାନେ ନୂଆ ଅନ୍ନ ପହେଲା ଲାଗ୍ସି। ସେଥିର୍ଲାଗି ତାହାକେ ଆମେ ନବାନ୍ନ ବୋଲିକିରି କହୁଛୁଁ। ଆରୁ ଇ ନବାନ୍ନ ସମସ୍ତେ ମାନେ ନୂଆଖାଇ ହଉଛେ ଗୋଟେ ଭାଇଚାରାର ପର୍ବ, ମାନେ ପରସ୍ପର ସାଙ୍ଗରେ ଭାଇଚାରା ସୃଷ୍ଟି କର୍ସି ଏବଂ ସେ ଜିନିଷଟାକେ ବଜାୟ ରଖବାର୍ ଲାଗି ମାନେ ଦୂର ଦୂରାନ୍ତରେ ଯାହା ଥିସନ୍ ଭାଇ ଭାଇ ବନ୍ଧୁ ସମସ୍ତେ ଆସିକିରି ଏକାଥରକେ ମିଳିମିଶିକିରି ନୂଆ ଖାଏସୁଁ। ଆରୁ ବିଶେଷ କରି ସହର ଅପେକ୍ଷା ମାନେ ଆମର ଗାଁରେ ଟିକେ ଭିନ୍ନ ଢଙ୍ଗରେ ପାଳନ କରାଯାଏସି। ଗାଁର ସମସ୍ତେ ଗାଁରେ ପୁରା ମାନେ ସମସ୍ତେ ନିଜର ଘରୁ ବାହାରିକିରି ଗାଁ ଦାଣ୍ଡରେ ଜୁହାର ଭେଟ କାର୍ଯ୍ୟକ୍ରମ ହେସି। ଆରୁ ସେ ଖୁସି ସମସ୍ତେ ପିଲାଠାନୁ ବୁଢ଼ା ତକ୍, ପୁରୁଷ ଠାନୁ ମହିଳା ତକ୍ ସମସ୍ତେ ସେଟା ଆମେ ପାଳନ କରି ମାନେ ସୁଚାରୁ ରୂପେ ପାଳନ କରସୁଁ। ଏବଂ ସେଇଦିନ ସନ୍ଧ୍ୟାରେ ଆମେ ଗୋଟେ ନୂଆଖାଇ ଭେଟ ଘାଟ କାର୍ଯ୍ୟକ୍ରମ ବି ପ୍ରତିବର୍ଷ ଏଠାନେ ଆୟୋଜନ କରସୁଁ।
ତ ଆପଣ ପଶ୍ଚିମାଞ୍ଚଳ ଲୋକମାନଙ୍କୁ ଆପଣ କିଛି ଗୋଟେ ଶୁଭକାମନା କି ଦେବେ?
ମୁଇଁ ମା ସମଲେଇ ପାଟଣେଶ୍ୱରୀ କେ ବିନତି କରୁଛେଁ ଯେ ଆମର୍ ଅଞ୍ଚଳର ତଥା ପଶ୍ଚିମ ଓଡ଼ିଶାର ସବୁ କୃଷକମାନଙ୍କର ସୁଖ ସମୃଦ୍ଧି ପ୍ରଗତି ଆଣିଦଉ, ଏତ୍କି ମା ସମଲେଇ ଠାରେ ମୁଇଁ କାମନା କରେ।